ଶୁଭ ସକାଳ ପିଲାମାନେ। ତୁମେମାନେ କେମିତି ଅଛ? ଭଲ ଅଛ? ହଁ, ମୁଁ ବି ବହୁତ ଭଲ ଅଛି। ଆଜି ଆମେ ତୁମ ଭୂଗୋଳ ବହିର ପୃଥିବୀ ଓ ସୌରଜଗତ ପ୍ରସଙ୍ଗର ଦ୍ୱିତୀୟ ଭାଗଟିକୁ ଆଲୋଚନା କରିବା। ଆସ ଏବେ ଆମେ ଦେଖିବା ସେଥିରେ ତୁମ ପାଇଁ କ'ଣ କ'ଣ ନୂଆ କଥା ସବୁ ରହିଛି। ଏହି ଅଧ୍ୟାୟଟିର ଶେଷରେ ତୁମେମାନେ ସୌରଜଗତର ଗ୍ରହଗୁଡ଼ିକର ନାମ କହିବା ସହ ଅନ୍ତଃଗ୍ରହ ଓ ବହିଗ୍ରହ ଚିହ୍ନାଇବ, ଗ୍ରହଗୁଡ଼ିକର ପରିକ୍ରମଣ ଓ ଆବର୍ତ୍ତନ ସମୟ କହିବ। ଠିକ୍ ଅଛି, ଚାଲ ଏବେ ଆମେ ପ୍ରସଙ୍ଗଟିକୁ ଆଲୋଚନା କରିବା। ଚିତ୍ରରେ ତୁମେ କ'ଣ ଦେଖୁଛ କହିଲ? ହଁ, ସୂର୍ଯ୍ୟ ଉଦୟ ହେବାର ଦେଖୁଛ। ଆଚ୍ଛା ଆଚ୍ଛା, କହିଲ ସୂର୍ଯ୍ୟଙ୍କ ଠାରୁ ଆମେ କ'ଣ ପାଇଥାଉ? ଆଲୋକ ଆଉ ଉତ୍ତାପ। ବହୁତ ବଢ଼ିଆ। ଆଚ୍ଛା, ତୁମେମାନେ ଜାଣିଛ କି ଆମ ପରିବାର ପରି ସୂର୍ଯ୍ୟଙ୍କର ମଧ୍ୟ ଗୋଟିଏ ପରିବାର ଅଛି? ସେଇ ପରିବାର ନାଁ କ'ଣ କହିଲ ପିଲେ? ସୌରଜଗତ। ବହୁତ ବଢ଼ିଆ। ଆମ ପରିବାର ପରି ସୂର୍ଯ୍ୟଙ୍କର ମଧ୍ୟ ଗୋଟିଏ ପରିବାର ଅଛି। ଦେଖ, କୋଉମାନେ ଅଛନ୍ତି ତାଙ୍କ ପରିବାରରେ କହିପାରିବ? ଏଥିରେ 8ଟି ଗ୍ରହ, ଅନେକ ଉପଗ୍ରହ ସମେତ ଅନେକ ମହାଜାଗତିକ ପିଣ୍ଡ, ଯେପରି 3ଟି ବାମନ ଗ୍ରହ, ଗ୍ରହାଣୁପୁଞ୍ଜ, ଅସଂଖ୍ୟ ଉଲ୍କା, ଧୂମକେତୁ ଇତ୍ୟାଦି ଏହି ପରିବାର ସଦସ୍ୟ। ତୁମେମାନେ ଦେଖୁଛ ଚିତ୍ରରେ ସୌରଜଗତକୁ ଭଲ ଭାବରେ ଲକ୍ଷ୍ୟ କର। ଏହାକୁ ସୌରଜଗତ କୁହାଯାଏ। ଏହାର ମୁଖ୍ୟ ହେଲେ ସୂର୍ଯ୍ୟ। ଏବେ ଆମେ ସୂର୍ଯ୍ୟଙ୍କ ବିଷୟରେ ଟିକେ ଆଲୋଚନା କରିବା। ସୂର୍ଯ୍ୟ ସକଳ ଶକ୍ତିର ଆଧାର। ଏହା ଏକ ଉତ୍ତପ୍ତ ଗ୍ୟାସୀୟ ପିଣ୍ଡ। ସୌରଜଗତ କେନ୍ଦ୍ରରେ ସୂର୍ଯ୍ୟ ରହିଛନ୍ତି। ପୃଥିବୀର ନିକଟରେ ଥିବାରୁ ଏହା ଅଧିକ ଉଜ୍ଜ୍ୱଳ ଓ ଉତ୍ତପ୍ତ ଜଣାପଡ଼େ। ତୁମେମାନେ ଖରାରେ କେବେ ଛିଡ଼ା ହେଇଛ? କେମିତି ଲାଗେ ତୁମକୁ? ଗରମ ଲାଗେ ନା? କାରଣ ସୂର୍ଯ୍ୟଙ୍କର ଉତ୍ତାପ ପୃଥିବୀ ପୃଷ୍ଠରେ ପଡ଼ୁଥିବାରୁ ଆଉ ଆମେ ବାହାରେ ଠିଆ ହେଇଥିବାରୁ ଆମକୁ ଗରମ ଲାଗେ। ପୃଥିବୀଠାରୁ ସୂର୍ଯ୍ୟଙ୍କ ଦୂରତ୍ୱ ପ୍ରାୟ 150 ନିୟୁତ କିଲୋମିଟର। ଦେଖ, ଆମ ପୃଥିବୀ ସୂର୍ଯ୍ୟଙ୍କଠାରୁ କେତେ ଦୂରରେ ଅଛି। ସୂର୍ଯ୍ୟ ଆଲୋକ ପୃଥିବୀ ପୃଷ୍ଠରେ ପହଞ୍ଚିବାକୁ ପ୍ରାୟ 8 ମିନିଟ ସମୟ ଲାଗେ। ଦେଖ, ଆଉ ସୂର୍ଯ୍ୟଙ୍କର ଆୟତନ ପୃଥିବୀର ଆୟତନ ଠାରୁ 13 ଲକ୍ଷ ଗୁଣ ବଡ଼। ଜାଣିପାରୁଛ ଆମ ପୃଥିବୀ ସୂର୍ଯ୍ୟଙ୍କ ତୁଳନାରେ କେତେ ଛୋଟ? ଯଦି 13 ଲକ୍ଷଟା ପୃଥିବୀଙ୍କୁ ମିଶେଇବା ତାହେଲେ ସେ ସୂର୍ଯ୍ୟଙ୍କ ଆୟତନ ସହିତ ସମାନ ହେବ। ବୁଝିପାରୁଛ? ଏବେ ଆମେ ସୌରଜଗତରେ ଥିବା ଗ୍ରହମାନଙ୍କ ବିଷୟରେ ଆଲୋଚନା କରିବା। ସୌରଜଗତରେ 8ଟି ଗ୍ରହ ଅଛନ୍ତି। ସେଗୁଡ଼ିକର ନାଁ ହେଲା ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍ ଓ ନେପଚ୍ୟୁନ୍। ତୁମେମାନେ ଖାତା ବାହାର କର। ତୁମ ଖାତାରେ ସୌରଜଗତର 8ଟି ଗ୍ରହମାନଙ୍କର ନାମକୁ ଲେଖି ରଖ। ଏମାନେ ଏକ ନିର୍ଦ୍ଦିଷ୍ଟ ଉପବୃତ୍ତାକାର କକ୍ଷପଥରେ ସୂର୍ଯ୍ୟଙ୍କ ଚାରିପଟେ ଘୂର୍ଣ୍ଣନ କରନ୍ତି। ତୁମେମାନେ ଜାଣିଲ ସୌରଜଗତର ଗ୍ରହମାନେ ସୂର୍ଯ୍ୟଙ୍କ ଚାରିପଟେ ଘୁରୁଛନ୍ତି। ସେମାନେ ଯେଉଁ ପଥରେ ଘୁରୁଛନ୍ତି ସେଇ ନିର୍ଦ୍ଦିଷ୍ଟ ପଥଟି ଏକ ଉପବୃତ୍ତାକାର କକ୍ଷପଥ। ସୂର୍ଯ୍ୟଙ୍କ ମହାକର୍ଷଣ ଶକ୍ତି ଯୋଗୁଁ ଏହା ସମ୍ଭବ ହୋଇଥାଏ। ମହାଜାଗତିକ ପିଣ୍ଡ ନିଜର କେନ୍ଦ୍ର ଆଡ଼କୁ ଆକର୍ଷଣ କରିବାକୁ ମାଧ୍ୟାକର୍ଷଣ ଶକ୍ତି ଓ ସେମାନଙ୍କ ପାରସ୍ପରିକ ଆକର୍ଷଣ ଶକ୍ତିକୁ ମହାକର୍ଷଣ ଶକ୍ତି କୁହାଯାଏ। ଏଇ ଚିତ୍ରରେ ତୁମେମାନେ କ'ଣ ଦେଖୁଛ? ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ ଘୁରୁଛି। ଏହା ସହିତ ପୃଥିବୀ ନିଜ ଚାରିପଟେ ମଧ୍ୟ ଘୁରୁଛି। ସେମିତି ଗ୍ରହଗୁଡ଼ିକ ସୂର୍ଯ୍ୟଙ୍କ ଚାରିପଟରେ ଘୂରିବାକୁ ପରିକ୍ରମଣ ଓ ନିଜ ଚାରିପାଖରେ ଘୂରିବାକୁ ଆବର୍ତ୍ତନ କୁହାଯାଏ। ତାହେଲେ ଜାଣିପାରିଲ ପରିକ୍ରମଣ କାହାକୁ କୁହାଯାଏ ଆଉ ଆବର୍ତ୍ତନ କାହାକୁ କୁହାଯାଏ? ହଁ, ଗ୍ରହଗୁଡ଼ିକ ସୂର୍ଯ୍ୟଙ୍କ ଚାରିପଟରେ ଘୂରିବାକୁ ପରିକ୍ରମଣ ଓ ନିଜ ଚାରିପାଖରେ ଘୂରିବାକୁ ଆବର୍ତ୍ତନ କୁହାଯାଏ। ବହୁତ ବଢ଼ିଆ। ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ ସୂର୍ଯ୍ୟଙ୍କ ନିକଟବର୍ତ୍ତୀ ହୋଇଥିବାରୁ ଏଗୁଡ଼ିକ ଅନ୍ତର୍ଗ୍ରହ। ଦେଖ, ଚିତ୍ରରେ ତୁମେ ଦେଖିପାରୁଛ ନା? ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ ଏଇ ଚାରୋଟି ଗ୍ରହ ସୂର୍ଯ୍ୟଙ୍କର ନିକଟରେ ଅଛନ୍ତି, ସେଥିପାଇଁ ଏଗୁଡ଼ିକୁ ଅନ୍ତର୍ଗ୍ରହ ବୋଲି କୁହାଯାଏ। ସେହିପରି ବୃହସ୍ପତି, ଶନି, ୟୁରେନସ୍, ନେପଚ୍ୟୁନ୍ ସୂର୍ଯ୍ୟଙ୍କଠାରୁ ଦୂରରେ ଥିବାରୁ ଏଗୁଡ଼ିକ ବହିଗ୍ରହ। 2006 ମସିହା ଯାଏ ପ୍ଲୁଟୋକୁ ଗ୍ରହ ବୋଲି କୁହାଯାଉଥିଲା। ଆନ୍ତର୍ଜାତୀୟ ଖଗୋଳୀୟ ବୈଜ୍ଞାନିକ ଗୋଷ୍ଠୀ ଦ୍ୱାରା ଏହାକୁ ବାମନ ଗ୍ରହ ଭାବରେ ସୌରଜଗତରୁ ବାଦ ଦିଆଗଲା। ସୌରଜଗତରେ 8ଟି ଗ୍ରହ ବ୍ୟତୀତ ଆଉ 3ଟି ବାମନ ଗ୍ରହ ଅଛି। ସେଗୁଡ଼ିକ ହେଲେ ପ୍ଲୁଟୋ, ସେରିସ୍, ୟୁବି 313। ଏଇ ଚିତ୍ରରେ ତୁମେମାନେ ଏକ ଗ୍ରହ ଦେଖୁଛ, ତାର ନାଁ କହିପାରିବ? ଶନି। ହଁ, ଶନି ଗ୍ରହ ଚାରିପଟେ ଗୋଟିଏ ବଳୟ ଥିବାରୁ ଏହାକୁ ବଳୟ ଗ୍ରହ କୁହାଯାଏ। ଆଚ୍ଛା କହିଲ, ସବୁଠାରୁ ବଡ଼ ଓ ସବୁଠାରୁ ସାନ ଗ୍ରହର ନାମ କ'ଣ? ଆୟତନରେ କେଉଁ ଗ୍ରହଟି ସବୁଠାରୁ ବଡ଼? ବୃହସ୍ପତି। ହଁ, ଆୟତନରେ ସବୁଠାରୁ ବଡ଼ ଗ୍ରହ ବୃହସ୍ପତି। ସେମିତି ଆୟତନରେ ସବୁଠାରୁ ସାନ ଗ୍ରହଟି ବୁଧ। ବହୁତ ବଢ଼ିଆ। ଏବେ ଆମେ ଗ୍ରହମାନଙ୍କର ପରିକ୍ରମଣ ସମୟ, ଆବର୍ତ୍ତନ ସମୟ, ଉପଗ୍ରହ ସଂଖ୍ୟା ଆଲୋଚନା କରିବା। ସୌରଜଗତର ପ୍ରଥମ ଗ୍ରହଟିର ନାମ କ'ଣ? ବୁଧ। ଆଚ୍ଛା, ଏଇ ବୁଧ ଗ୍ରହର ପରିକ୍ରମଣ ସମୟ 88 ଦିନ, ଆବର୍ତ୍ତନ ସମୟ 59 ଦିନ, ଉପଗ୍ରହ ନାହିଁ। ତାପରେ ଶୁକ୍ର। ଶୁକ୍ର ଗ୍ରହର ପରିକ୍ରମଣ ସମୟ 255 ଦିନ, ଆବର୍ତ୍ତନ ସମୟ 243 ଦିନ। ଏହାର ମଧ୍ୟ କୌଣସି ଉପଗ୍ରହ ନାହିଁ। ତାପରେ କେଉଁ ଗ୍ରହ ଆସିବ? ପୃଥିବୀ। ପୃଥିବୀର ପରିକ୍ରମଣ ସମୟ 365 ଦିନ, ଆବର୍ତ୍ତନ ସମୟ 1 ଦିନ। ପୃଥିବୀର ଗୋଟିଏ ଉପଗ୍ରହ ଅଛି, ଯାହା ହେଉଛି ଚନ୍ଦ୍ର। ମଙ୍ଗଳ। ମଙ୍ଗଳ ଗ୍ରହର ପରିକ୍ରମଣ ସମୟ 687 ଦିନ, ଆବର୍ତ୍ତନ ସମୟ 1 ଦିନ ଏବଂ ଉପଗ୍ରହ ସଂଖ୍ୟା 2ଟି। ତାପରେ ବୃହସ୍ପତି। ଏବେ ଜାଣିବା ବୃହସ୍ପତିଙ୍କର ପରିକ୍ରମଣ ସମୟ 11 ବର୍ଷ 11 ମାସ, ଆବର୍ତ୍ତନ ସମୟ 9 ଘଣ୍ଟା 56 ମିନିଟ, ଉପଗ୍ରହ ସଂଖ୍ୟା 16। ଶନି ଗ୍ରହର ପରିକ୍ରମଣ ସମୟ 29 ବର୍ଷ 5 ମାସ, 10 ଘଣ୍ଟା 40 ମିନିଟ ହେଲା ଆବର୍ତ୍ତନ ସମୟ, ଉପଗ୍ରହ ସଂଖ୍ୟା 30ରୁ ଅଧିକ। ଶନି ଗ୍ରହ ପରେ କେଉଁ ଗ୍ରହ ଆସିବେ? ହଁ, ୟୁରେନସ୍। ୟୁରେନସ୍ର ପରିକ୍ରମଣ ସମୟ 84 ବର୍ଷ, ଆବର୍ତ୍ତନ ସମୟ 17 ଘଣ୍ଟା 14 ମିନିଟ, ଏହାର ଉପଗ୍ରହ ସଂଖ୍ୟା 17। ଶେଷରେ ନେପଚ୍ୟୁନ୍। ନେପଚ୍ୟୁନ୍ର ପରିକ୍ରମଣ ସମୟ 164 ବର୍ଷ, ଆବର୍ତ୍ତନ ସମୟ 16 ଘଣ୍ଟା 7 ମିନିଟ ଏବଂ ନେପଚ୍ୟୁନ୍ର 8ଟି ଉପଗ୍ରହ ଅଛି। ତୁମେମାନେ ତାହେଲେ ସୌରଜଗତରେ ଗ୍ରହମାନଙ୍କର ପରିକ୍ରମଣ ସମୟ, ଆବର୍ତ୍ତନ ସମୟ, ଉପଗ୍ରହ ସଂଖ୍ୟା ଶୁଣିଲ। ତୁମେମାନେ ଏହାକୁ ଖାତାରେ ଲେଖିନେବ ଏବଂ ମନେ ରଖିବ। ଏବେ ଆସ କେତେଟା ପ୍ରଶ୍ନର ଉତ୍ତର କହିବା। ପୃଥିବୀଠାରୁ ସୂର୍ଯ୍ୟଙ୍କ ଦୂରତ୍ୱ ପ୍ରାୟ ଡ୍ୟାସ୍ ନିୟୁତ କିଲୋମିଟର। 150 ନିୟୁତ କିଲୋମିଟର। ବହୁତ ବଢ଼ିଆ। କହିଲ, ଡ୍ୟାସ୍ ଏକ ବଳୟ ଗ୍ରହ। ଶନି। ତାପରେ ସୂର୍ଯ୍ୟର ଆୟତନ ପୃଥିବୀର ଆୟତନ ଠାରୁ ଡ୍ୟାସ୍ ଲକ୍ଷ ଗୁଣ ବଡ଼। 13 ଲକ୍ଷ ଗୁଣ ବଡ଼। ବହୁତ ବଢ଼ିଆ। ଗ୍ରହଗୁଡ଼ିକ ସୂର୍ଯ୍ୟଙ୍କ ଚାରିପଟରେ ଘୂରିବାକୁ ଡ୍ୟାସ୍ କୁହାଯାଏ। ପରିକ୍ରମଣ କୁହାଯାଏ। ସୁନା ପିଲା, ତମମାନେ ଖୁବ୍ ସୁନ୍ଦର ଆନ୍ସର ଦେଲ। ଏବେ ଆଉ ଗୋଟିଏ ପ୍ରଶ୍ନ। ସୌରଜଗତରେ ଥିବା ଗ୍ରହଗୁଡ଼ିକର ନାମ ଲେଖିବା ଓ ଅନ୍ତର୍ଗ୍ରହ ଓ ବହିଗ୍ରହ ଚିହ୍ନାଇବା। ତୁମେମାନେ ଖାତାରେ ସୌରଜଗତରେ ଥିବା ଗ୍ରହଗୁଡ଼ିକର ନାମକୁ ଲେଖ, କେଉଁଗୁଡ଼ିକ ଅନ୍ତର୍ଗ୍ରହ, କେଉଁଗୁଡ଼ିକ ବହିଗ୍ରହ ତାକୁ ଚିହ୍ନଟ କର। ଆଜି ଆମେମାନେ ସୌରଜଗତ ବିଷୟରେ ଆଲୋଚନା କଲେ, ସୌରଜଗତରେ ଥିବା ଅନ୍ତର୍ଗ୍ରହ ଓ ବହିଗ୍ରହ ଗୁଡ଼ିକ ବିଷୟରେ ଜାଣିଲେ। ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।